ଅଛ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ସବୁ ପଢାପଢି ଚାଲିଛି ତ? ଯଦି କିଛି ପ୍ରୋବ୍ଲେମ ହଉଛି ମତେ ମେସେଜ କର ଷ୍ଟୁଡେଣ୍ଟ, ହେଲା। ତ ପଢାପଢି କଣ୍ଟିନ୍ୟୁଅସଲି ଚଲେଇଥାଅ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କାଲି ପ୍ରିଭିୟସ ଭିଡିଓରେ ଆମର କଣ ଅପଲୋଡ ହେଇଥିଲା ଷ୍ଟୁଡେଣ୍ଟ? ଆମେ କେମିଷ୍ଟ୍ରିର ଇଲେକ୍ଟ୍ରୋକେମିଷ୍ଟ୍ରି ଅପଲୋଡ କରିଦେଇଥିଲୁ, ହେଲା। ଆଜି ଆମ ଭିଡିଓରେ ଆଜି ଆମେ ଫିଜିକ୍ସର ଅପ୍ଟିକ୍ସ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଟପିକ, ତ ତାର ସିଲେକ୍ଟିଭ କ୍ୱେଶ୍ଚିନ୍ ସବୁ ଅପଲୋଡ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ବହୁତ ମୋର ଟୋଟାଲ ଯେତିକି ସବୁ ଫ୍ରେଣ୍ଡସ୍ ଅଛନ୍ତି, ଯେତିକି ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଲା, ସମସ୍ତଙ୍କୁ, ମୋର ସାନ ସାନ ଭାଇ ଭଉଣୀ ମାନଙ୍କୁ କି ଦେଖ ଷ୍ଟୁଡେଣ୍ଟ, ମତେ କଲ୍ କଲେ କଣ ମୁଁ ତମକୁ ସମସ୍ତଙ୍କ କଲ୍ ରେସ୍ପନ୍ସ କରିବା ପସିବଲ ହଉନି। ଯୋଉମାନଙ୍କର ବି କିଛି ପ୍ରୋବ୍ଲେମ ହଉଛି ମତେ ମେସେଜ କରିପାରିବ, ହ୍ୱାଟ୍ସଆପ ନମ୍ବର ମେସେଜ କରିପାରିବ କିମ୍ବା କମେଣ୍ଟ କରିପାରିବ, ହେଲା। କିମ୍ବା ଆମର ଯୋଉ ରହିଲା ଆମର ଟେଲିଗ୍ରାମ ଗ୍ରୁପ, ସେଇଥିରେ ମେସେଜ କରିପାରିବ, ହେଲା। ତ ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କ କଲ୍ ଉଠେଇବା ପସିବଲ ହଉ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଛାଡ଼ ଏସବୁ କଥା, ତାହେଲେ ଆଜି ଆମ ଟପିକକୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ତ ଆଜିର ଟପିକ ରହିଲା କଣ? ଅପ୍ଟିକ୍ସ, ହେଲା। ତ ଅପ୍ଟିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବୁଝିପାରିଲ ଷ୍ଟୁଡେଣ୍ଟ? ଅପ୍ଟିକ୍ସ ରୁ ତମେ ଦେଖିବ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମେ ସିଓର ପାଇବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ତମର ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଅପ୍ଟିକ୍ସ ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସିଓର ପାଇବ, ହେଲା। ତ ଆମେ ଏଇ ଭିଡିଓରେ ଆଜି ଆମେ short question as well as long question ବିଷୟରେ ଡିସ୍କସନ କରିବା, କଣ କଣ ସର୍ଟ କ୍ୱେଶ୍ଚିନ୍ ଅଛି ପ୍ଲସ୍ କଣ କଣ ସର୍ଟ କ୍ୱେଶ୍ଚିନ୍ ଅଛି। ଆଉ ନେକ୍ସଟ ଜିନିଷ ନ୍ୟୁମେରିକାଲ ଯାହା ଯାହା ଅଛି ତା ପାଇଁ ଆମେ ସ୍ପେସିଫିକ ଅଲଗା ଭିଡିଓ ବନେଇବା, ଯୋଉଟା କି ଫିଜିକ୍ସରେ ଆମେ numerical chapter by chapter, each chapter ମୁଁ ଭିଡିଓ ନ୍ୟୁମେରିକାଲ ଅପଲୋଡ କରିବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ତମଠୁ ଯେମିତି ଭିଡିଓ ଏକ୍ସପେକ୍ଟ କରୁଛ, ମୁଁ ବି ତମଠୁ ସେତିକି ଏକ୍ସପେକ୍ଟ କରୁଛି କି ତମେ ଭିଡିଓରେ ରେସ୍ପନ୍ସ ଦିଅ। ତମେ କିଛି ଭିଡିଓ ଭଲ ଲାଗିଲା, ଖରାପ ଲାଗିଲା, what ever ଯାହା ବି ଲାଗିଲା, ତମେ କମେଣ୍ଟ କର ଆଉ ଗୋଟେ ଲାଇକ୍ କର, ଆଉ ଯେତିକି ତମ ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡ ସର୍କଲ ଅଛି ସମସ୍ତଙ୍କୁ ସେୟାର କର। ବାସ୍, ତମଠୁ ମୁଁ ଏତିକି ଏକ୍ସପେକ୍ଟ କରେ, ହେଲା। ଚલો ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଆମର ଡିଫାଇନ୍ସ ଲ ଅଫ ରିଫ୍ରାକ୍ସନ କିମ୍ବା ସ୍ନେଲ୍ସ ଲ, ହେଲା। ତ ସ୍ନେଲ୍ସ ଲ କଣ ହେଲା, 2 ମାର୍କସ ପାଇଁ question. Define refractive index in terms of Snell's law and velocity of light, ହେଲା। Next, define refractive index in terms of wavelength. Define principle of reversibility. ये ସବୁ ରହିଲା କଣ 2 ମାର୍କସ ର ସର୍ଟ କ୍ୱେଶ୍ଚିନ୍ ସବୁ, ହେଲା। Define total internal refraction, TIR, ଇଏ ଗୋଟେ କ୍ୱେଶ୍ଚିନ୍ ପଡେ, and its application, ହେଲା। Total internal refraction କଣ ଆଉ ତାର ଆପ୍ଲିକେସନ ସବୁ କଣ କଣ ଅଛି, ହେଲା। Difference between optical fiber and electrical fiber. Optical fiber କଣ ଆଉ ଇଲେକ୍ଟ୍ରିକାଲ ଫାଇବର କଣ ଆଉ ତାର ଭିତରେ ଡିଫରେନ୍ସ କ୍ରିଏଟ କରିବ, ବୁଝିପାରିଲ student? Next, define optical fiber. Optical fiber କଣ, ହେଲା। Next, define refractive index. Next, define absolute refractive index, ହେଲା। Write the two uses of convex and concave lens. Convex lens ଆଉ concave lens ତ ତାର ୟୁଜେସ ଲେଖିବ। ତ ଦେଖ ଷ୍ଟୁଡେଣ୍ଟ, 2 ମାର୍କସ ପାଇଁ ଅଛି, ଆଟଲିଷ୍ଟ ତିନିଟା ଖଣ୍ଡେ ପଏଣ୍ଟ ତ ଲେଖିବାକୁ ପଡିବ ତମକୁ, ହେଲା। Next, write two uses of convex and concave mirror. ଏଟା କଣ ଷ୍ଟୁଡେଣ୍ଟ? ମିରର ର ୟୁଜେସ ପଚାରିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ କିଛି କିଛି କ୍ୱେଶ୍ଚିନ୍ ହେଲା, ତ ଭିଡିଓ ପଜ କରି ଲେଖିଦିଅ। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, 11ଟା କ୍ୱେଶ୍ଚିନ୍ ସରି ଯାଇଥିଲା। Define power of a lens. ତ ପାୱାର ଅଫ ଲେନ୍ସ କଣ ତାର ଡେଫିନେସନ ଲେଖିବ। Angle of minimum deviation, what is dispersive power, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଭିଡିଓ ଦେଖିକି ତମେ କପିରେ ନୋଟ କରିଦିଅ। ତ ଏଇ ଭିଡିଓର ସବୁ ମତଲବ ଏଇଆ କି ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଦବା। ତ ତମେ କଣ କର, ଭିଡିଓରୁ ଦେଖିକି କ୍ୱେଶ୍ଚିନ୍ ର ନୋଟ ବନେଇ ଦିଅ ବା ସେଇଥିରୁ ଆନ୍ସର ବାହାର କର, ହେଲା। ତ ମୁଁ ଟ୍ରାଏ କରୁଛି କି ଆନ୍ସର ବି ପ୍ରୋଭାଇଡ କରିବା ପାଇଁ ବହୁତ ଜଲ୍ଦି, ହେଲା। ଚଲୋ, what is dispersive power? Write the expression for magnifying power of a compound microscope. Compound microscope ର ଫର୍ମୁଲା କିମ୍ବା ମ୍ୟାଗ୍ନିଫାଇଂ ପାୱାର ଲେଖିବ, m ର ଭ୍ୟାଲୁ ଲେଖିବ। What is dispersion? Dispersion କଣ? What is the angle of dispersion, ହେଲା। Define angle of deviation. Angle of deviation କଣ ରହିଲା, ହେଲା। Write the expression for magnifying power of a astronomical telescope. ତ astronomical telescope ର ଫର୍ମୁଲା ଟା ଲେଖିବ, କାର ମ୍ୟାଗ୍ନିଫାଇଂ ପାୱାର, ହେଲା। Write the relation between angle of incidence and angle of deviation for a prism, ହେଲା। ତ angle of incidence ଆଉ angle of deviation ର prism ର ଫର୍ମୁଲା ଟା ଲେଖିବ, ହେଲା। Next, what is the magnifying power of a simple magnifier? Simple magnifier କିମ୍ବା simple microscope ର ତମେ କଣ ଲେଖିବ? Magnifying formula ଟା ଲେଖିବ, ହେଲା। Write the expression for all the angles of deviation produced by prism of a small refractive index, sorry, small refracting angle, ହେଲା। ଦେଖ ଷ୍ଟୁଡେଣ୍ଟ, ଏଇ ସବୁର ଆନ୍ସର ତମେ ସାମ୍ପଲ ପେପର ରୁ ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ସାମ୍ପଲ ପେପର ତମେ ଆରାମସେ ଲେଖିପାରିବ, ହେଲା। Write the lens maker formula for convex lens, ହେଲା। Convex lens ର ତମେ lens maker formula ଟା ଲେଖିବ, ଓନ୍ଲି ଫର୍ମୁଲା ଟା, ହେଲା। ଆଉ କଣ କଣ କମ୍ପୋନେଣ୍ଟ ୟୁଜ ହେଇଛି ତାର ନାଁ ସବୁ ଲେଖିବ, ହେଲା। Write the expression for refractive index of a prism, ହେଲା। ତ ପ୍ରିଜମ ର ଫର୍ମୁଲା ଟା ଲେଖିବ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଟୋଟାଲ କେତେ 24 ଟା ତମର ସର୍ଟ କ୍ୱେଶ୍ଚିନ୍ ଟାଇପ କ୍ୱେଶ୍ଚିନ୍ ରହିଲା। ଆଉ ରହିଲା ନେକ୍ସଟ ଆମେ ଲଙ୍ଗ କ୍ୱେଶ୍ଚିନ୍। ତ ଟୋଟାଲ କଲେ ତମର ଟୋଟାଲ ଏକ୍ସରସାଇଜ କମ୍ପ୍ଲିଟ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଭିଡିଓ ପଜ କରି ଲେଖିଦିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ତ ଲଙ୍ଗ କ୍ୱେଶ୍ଚିନ୍ କୁ ଏବେ ଆସିବା। ତ ସର୍ଟ କ୍ୱେଶ୍ଚିନ୍ ଆମର ହେଇଗଲା, ଲଙ୍ଗ କ୍ୱେଶ୍ଚିନ୍। ତ ଟୋଟାଲ ଦେଖ ଅପ୍ଟିକ୍ସ ମୁଁ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏ ହଉଛି ଅପ୍ଟିକ୍ସ ର କଣ ପାର୍ଟ 1। ୟା ପରେ କଣ ଅଛି? ୱେବ ଅପ୍ଟିକ୍ସ ବି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାର ବି କ୍ୱେଶ୍ଚିନ୍ ଦେଇଦେବି। ଆଉ ନେକ୍ସଟ ରହିଲା, ୟା ନେକ୍ସଟ ଭିଡିଓରୁ ମୁଁ ତମକୁ ମ୍ୟାଥ୍ସ ର ନ୍ୟୁମେରିକାଲ ଷ୍ଟାର୍ଟ କରିବା ଷ୍ଟାର୍ଟ କରିଦେବି, ବୁଝିପାରିଲ? ମ୍ୟାଥ୍ ର ଫିଜିକ୍ସ ର ନ୍ୟୁମେରିକାଲ ଭିଡିଓ ବି ଅପଲୋଡ ହବା ଷ୍ଟାର୍ଟ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଦେଖିବା କଣ କଣ କ୍ୱେଶ୍ଚିନ୍ ଅଛି ଯୋଉଟା ଆମକୁ ପଢିବାକୁ ପଡିବ, ହେଲା। Derive the relation between object distance, image distance and focal length for a thin concave lens and find its magnification. ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମେ କଣ ପ୍ରୁଫ କରିବ? 1 by v, ଆମର ଯୋଉ ଫର୍ମୁଲା ଅଛି, 1 by v minus 1 by u is equal to 1 by f। ତ ଫର୍ମୁଲାଟାକୁ ତମେ ଡିରାଇଭ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଏ ଫର୍ମୁଲାକୁ ତମର ଡିରାଇଭ କରିବାର ଅଛି, ହେଲା। Next, describe the construction and working of astronomical telescope and find its magnifying power, ହେଲା। ତ astronomical telescope କଣ ଆଉ ତାର magnifying power କଣ, ହେଲା। ତ ଏ ସବୁ most important long question ସବୁ, ହେଲା। Similarly, derive the construction and working for compound microscope, ହେଲା। ତ compound microscope ରେ ତମେ କଣ କରିବ? Magnification power and uses ବି ଲେଖିବ, ହେଲା। Next, derive the lens maker formula. ତ ତମେ ଜାଣିଛ ଷ୍ଟୁଡେଣ୍ଟ, lens maker formula ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ସବୁ କ୍ୱେଶ୍ଚିନ୍ ହିଁ ଅପ୍ଟିକ୍ସ ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ବି ଆସିବ ୟା ଭିତରୁ ହିଁ ଆସିବ, ୟା ଛଡା କିଛି ଅଲଗା ଦେଖିବା ଦରକାର ହିଁ ନାହିଁ, ହେଲା। ତ ବହୁତ ପିଲା କ୍ୱେଶ୍ଚିନ୍ ପଚାରନ୍ତି, ସାର୍ କେତେ ପରସେଣ୍ଟ ଆସିବ, କଣ ଆସିବ? ଆରେ ଭାଇ, ତମକୁ ମୁଁ କହୁଛି, ଯାହା ବି ଆସିବ ୟା ଭିତରୁ ହିଁ ଆସିବ। ଏତିକି ପରସେଣ୍ଟ ଟ୍ରଷ୍ଟ ରଖ କି ଯେତିକି ମୁଁ ଟୋଟାଲ ଏକ୍ସପିରିଏନ୍ସ ରୁ କହୁଛି, ଯାହା ବି କ୍ୱେଶ୍ଚିନ୍ ଆସିବ ୟା ଭିତରୁ ହିଁ ଆସିବ, କିଛି ଅଲଗା ଆସିବନି, ହେଲା। ତ ସେଥିପାଇଁ ଯାହା କ୍ୱେଶ୍ଚିନ୍ ଦଉଛି ତାକୁ ଭଲସେ କମ୍ପ୍ଲିଟଲି କରିକି ଯାଅ, ହେଲା। ନେକ୍ସଟ ରହିଲା କଣ? ଲେନ୍ସ ମେକର ଫର୍ମୁଲା, ତାକୁ ପ୍ରୁଫ କରିବ। Last one, derive the expression for refractive index material or prism ର ଫର୍ମୁଲା ତମେ ଡିରାଇଭ କରିବ, ହେଲା। ପ୍ରିଜମ ର ଫର୍ମୁଲା ତମେ ଡିରାଇଭ କରିବ, ହେଲା। ତ ଟୋଟାଲ ଅପ୍ଟିକ୍ସ ରେ ଏତିକି କ୍ୱେଶ୍ଚିନ୍ ରହିଲା। ତ ଏତିକି କ୍ୱେଶ୍ଚିନ୍ ତମେ ୱାନ୍ ବାଇ ୱାନ୍ ସଲ୍ଭ କର, ବୁଝିପାରିଲ? ତ କପିରେ ଲେଖିଦିଅ ଫାର୍ଷ୍ଟ କ୍ୱେଶ୍ଚିନ୍, ତାପରେ ତାର ଆନ୍ସର ଲେଖ ଆଉ ସେଇ ହିସାବରେ ପଢା ଷ୍ଟାର୍ଟ କର। ଦେଖିବ ବହୁତ ବଢିଆ ମାର୍କ ରହିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି କହୁଛି ତମକୁ, ଯୋଉ ଯୋଉ କ୍ୱେଶ୍ଚିନ୍ ଦଉଛି ସେଇ ହିସାବରେ ଚାପ୍ଟର ୱାଇଜ ପ୍ରିପେୟାର ହେଇକି ଯାଅ। ଏମିତି ଢାବା ମାରିକି କିଏ କୋଉଠୁ କହିଦେଲା, କୋଉ ଭିଡିଓରେ କିଏ କହିଦେଲା ଏଇ ଚାରିଟା କ୍ୱେଶ୍ଚିନ୍ ଆସିବ, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, ତ ସେମିତି କିଛି ସିଓର ହେଇକି ଯାଅନି ଷ୍ଟୁଡେଣ୍ଟ। କାହିଁକି ଯଦି ନ ଆସିଲା ତମେ ଫସିଯିବ, ତାଙ୍କର ତ କିଛି ହବନି, ବୁଝିପାରିଲ ଷ୍ଟୁଡେଣ୍ଟ? ଯିଏ କହିଦେଲା କି ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଦେଲି, ତମେ ପଢିକି ଯାଅ, ଏଇଟା ହିଁ ଏକ୍ସାମରେ ଆସିବ, ତ ତମେ ଟିକେ ଇମାଜିନ କର, ଯଦି ତା ପାଞ୍ଚଟାରୁ ନ ବାଜିଲା ତ ତମେ କଣ କରିପାରିବ? ତାର ତ କିଛି ହବନି, ତମର ଲାଇଫର ପ୍ରୋବ୍ଲେମ ହେଇଯିବ, ତମ ଲଙ୍ଗ କ୍ୱେଶ୍ଚିନ୍ ବର୍ବାଦ ହେଇଯିବ, ହେଲା। ତ ସେମିତି ସଟ୍ଟା ମାରିକି ପୁରା ଢାବା ମାରିକି ଲଙ୍ଗ କ୍ୱେଶ୍ଚିନ୍ କରିକି ଯାଉନି। ତମକୁ ମୁଁ ଚାପ୍ଟର ୱାଇଜ ଦଉଛି। କାହିଁକି ଦେଖ, ଚାପ୍ଟର ୱାଇଜ ଦଉଛି ତ ଏଥିରେ ଇମ୍ପୋର୍ଟାଣ୍ଟ କଣ? ଯାହା ବି କ୍ୱେଶ୍ଚିନ୍ ଆସିବ ୟା ଭିତରେ ଆସିବ, ୟା ବାହାରୁ କିଛି କ୍ୱେଶ୍ଚିନ୍ ଆସିପାରିବ ହିଁ ନାହିଁ, ବୁଝିପାରିଲ? ସେଥିପାଇଁ ମୁଁ ତମକୁ ଟିକେ ଚାପ୍ଟର ୱାଇଜ ଟିକେ କ୍ୱେଶ୍ଚିନ୍ ଅଧିକା ଲାଗୁଛି ମାନୁଛି, କିନ୍ତୁ ଏତିକି ଯାହା ବି ଆସିବ ୟା ଭିତରୁ ହିଁ ଆସିବ। ଆଉ ତମେ ଯଦି ଟାର୍ଗେଟ କରିଛ କି ହଁ ଭଲ ସ୍କୋର, ଭଲ ସ୍କୋର ମିନ୍ସ 95% ସ୍କୋର କରିବା ପାଇଁ, ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍, ଏଇ ଟାଇପର ଚାପ୍ଟର ୱାଇଜ ପ୍ରିପେୟାର କରିକି ଯାଅ, ବୁଝିପାରିଲ? ସେମିତି ପୁରା ତୁକ୍କା ମାରିକି ଭାବିକି ଯାଅନି ଏଇଟା ଆସିବ, ସେଇଟା ଆସିବ, ସେଇଟା ଆସିବ। ସେମିତି କେବେ କେହି ବି କହିପାରିବେନି କି କୋଉଟା ଆସିବ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ସେଥିପାଇଁ ତମକୁ କହୁଛି ଚାପ୍ଟର ୱାଇଜ କରିକି ଯାଅ, ସବୁ କ୍ୱେଶ୍ଚିନ୍ କରିକି ଯାଅ। ସବୁ କଲେ ହିଁ ତମେ ଯାଇକି ଏକ୍ସାମରେ ଭଲ ମାର୍କ ରଖିପାରିବ। ଆଉ ଯଦି ଢାବା ମାରିକି ଯାଉଛ, ସବୁ କ୍ୱେଶ୍ଚିନ୍ ଆସିବ, ଦିଟା ବି ବାଜିଗଲା କି ଗୋଟେ ବାଜିଗଲା, ତ ସେଇଟା କିଛି ମ୍ୟାଟର କରେନି, ଜଷ୍ଟ ଖାଲି ପାସ୍ ହେଇଯିବ, ହେଲା। ତ ଆମ ଇମ୍ପିରିଆଲ ଇନଷ୍ଟିଚ୍ୟୁଟ ଟାର୍ଗେଟ ନୁହେଁ କି ପାସ୍ ହବା, ଟାର୍ଗେଟ ହଉଛି ଭଲ ମାର୍କସ ରେ ପାସ୍ ହବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଚାପ୍ଟର ୱାଇଜ କ୍ୱେଶ୍ଚିନ୍ କର, କ୍ୱେଶ୍ଚିନ୍ ଦଉଛି ସବୁ କ୍ୱେଶ୍ଚିନ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ କ୍ୱେଶ୍ଚିନ୍ କର, ଏମିତି ଢାବା ମାରିକି ଯାହା ତାହା କ୍ୱେଶ୍ଚିନ୍ ଦେଖିକି ଯାଉନି। ତମକୁ ଚାପ୍ଟର ୱାଇଜ ଦଉଛି, ତମେ ଚାପ୍ଟର ୱାଇଜ ପ୍ରିପେୟାର ହେଇ ହେଇ ଯାଅ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student ତମେ ଆରାମସେ ସବୁ ବୁଝିପାରିଥିବ। ତ ଆଉ କିଛି ବି ପ୍ରୋବ୍ଲେମ ହଉଛି ତମେ ମତେ କଣ୍ଟାକ୍ଟ କର, କିଛି ପ୍ରୋବ୍ଲେମ ନାହିଁ। ଯାହା ବି କିଛି ପ୍ରୋବ୍ଲେମ ହଉଛି ମୁଁ ତମକୁ ହେଲ୍ପ କରିବି, ହେଲା। କିନ୍ତୁ ତମେ ଚାପ୍ଟର ୱାଇଜ ପଢିକି ଯାଅ, ଯାହା କ୍ୱେଶ୍ଚିନ୍ ଦିଆହଉଛି ସେଇ ହିସାବରେ ନିଜକୁ ପ୍ରିପେୟାର କର, ହେଲା। ଚଲୋ student, thank you for watching. Video ସବୁ ଲେଖିଦବ ତମେ, ନୋଟ ବନେଇକି ଆରାମସେ ଲେଖିଦବ, ହେଲା। କୋଉଟା କୋଉଟା କ୍ୱେଶ୍ଚିନ୍ ଅଛି ସବୁ ଲେଖିଦବ କପିରେ, ତା ହିସାବରେ ନିଜେ ଡିରାଇଭ କରିବା ଷ୍ଟାର୍ଟ କରିବ, ହେଲା। ତ thank you for watching. Next ଭିଡିଓରେ ଆଉଥରେ ଦେଖା ହବ।